ପ୍ରତ୍ୟେକ ଦିନ ଗୋଟେ ଜଳଖିଆ ଖାଇକି ବୋର୍ ହେଇଗଲେ ଆପଣ ସୁଜି ଆଉ ଅଳ୍ପ ବେସନରୁ କିଛି ନୂଆ ଜଳଖିଆ ବନେଇ ପାରିବେ। କମ୍ ତେଲ ଆଉ ବହୁତ ହି ହେଲ୍ଦି ରେସିପି। ତାହେଲେ ଚାଲନ୍ତୁ ଦେଖିନେବା। ପ୍ରଥମେ ଗୋଟିଏ କଢ଼େଇ ବସେଇ ନେବା। କଢ଼େଇ ଗରମ ହେଲେ ସେଇଥିରେ 3 ଟେବଲ୍ ସ୍ପୁନ୍ ବା 3 ବଡ଼ ଚାମଚ ସୁଜି ପକାଇ ନେବା ଏବଂ 250 ml କପ୍ରେ ଗୋଟିଏ କପ୍ ବେସନ ପକାଇ ନେବା। ଏହି ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାତ୍ର 3ରୁ 4 ମିନିଟ୍ ପାଇଁ ହାଲକା ଭାଜି ନେବା। ବେସନକୁ ଏମିତି ଭାଜିବା ଯେମିତି ତାହାର କଞ୍ଚା ବାସ୍ନା ପଳାଇବ, କିନ୍ତୁ ବେସନର କଲର୍ ଚେଞ୍ଜ ହେବନି। ତ ମାତ୍ର 3ରୁ 4 ମିନିଟ୍ ଭାଜି ନେଲା ପରେ ଗ୍ୟାସ୍ ବନ୍ଦ କରିନେବା। ଏବେ ଏହି ବେସନକୁ ଗୋଟିଏ ପାତ୍ରକୁ ବାହାର କରିନେବା, ଯେଉଁଥିରେ ଆମେ ସବୁକିଛି ମିଶାଇବା। ଏବେ ବେସନକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। 2-3 ମିନିଟ୍ ଏମିତି ଥଣ୍ଡା ହେଇସାରିଲା ପରେ ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ଚିନି ଏବଂ ଗୋଟିଏ ଛୋଟ ଚାମଚ ଲେମ୍ବୁ ରସ ପକାଇ ନେବା। ଆପଣ ଲେମ୍ବୁ ରସ ଜାଗାରେ ଦହି ବି ବ୍ୟବହାର କରିପାରିବେ। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେବା ଏବଂ ପିଠଉ ରେଡ଼ି କରିନେବା। ପାଣି ଟିକେ ଟିକେ କରିକି ଦେଇକି ମିଶାଇବେ, ଥରେକି ସବୁଗୁଡ଼ା ପାଣି ପକାଇବେନି। ତ ଏଠି ମୋତେ ଟୋଟାଲି ଗୋଟିଏ କପ୍ ଆଉ 1/4 କପ୍ ପାଣି ଲାଗିଲା। ଆପଣଙ୍କର ସୁଜି ଆଉ ବେସନର କ୍ୱାଲିଟି ହିସାବରେ ପାଣି ଟିକେ କମ୍ ଅଧିକା ଲାଗିପାରେ। ଏଠି ପିଠଉ ଆମେ ନା ଅଧିକା ପତଳା କରିବା ନା ବହୁତ ମୋଟା କଲେ ଇଡ଼ଲି ଆପଣଙ୍କର ଟାଇଟ୍ ହେଇଯିବ। ଦେଖନ୍ତୁ, ପିଠଉ ଆପଣଙ୍କର ଏମିତି ଭାବେ ହେବା ଆବଶ୍ୟକ। ଏବେ ପିଠଉକୁ ଘୋଡ଼େଇ ନେବା ଏବଂ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ନେବା, ଯାହାଦ୍ୱାରା ସୁଜି ଟିକେ ଫୁଲିଯିବ। ସେଇ ମଝିରେ ଗୋଟିଏ ଫୁଟଣ ଲଗାଇବା। ତ କଢ଼େଇରେ ଗୋଟିଏ ବଡ଼ ଚାମଚ ତେଲ ନେଇଯିବା, ଅଧା ଛୋଟ ଚାମଚ ସୋରିଷ, ତାପରେ ଗୋଟିଏ ବଡ଼ ଚାମଚ ବିରି ଡାଲି। ବିରି ଡାଲିକୁ ଟିକେ ଏମିତି ନାଲି ହେବା ଯାଏଁ ଭାଜି ନେବା। ଗୋଟିଏ ଛୋଟ ଚାମଚ କୋରା ଅଦା ପକାଇ ନେବା। ଅଦା ଟିକେ ଏମିତି ଭାଜି ହେଇଗଲା ପରେ ସେଇଥିରେ କିଛି କଟା ଧନିଆ ପତ୍ର ପକାଇ ନେବା। ବାସ୍ନା ଭଲ ଆସେ, ଯଦି ନଥିବ ଆପଣ ଛାଡ଼ି ନେଇପାରିବେ। ଧନିଆ ପତ୍ର ବି ଏମିତି ଗୋଟିଏ ମିନିଟ୍ ପାଇଁ ଟିକେ ଭାଜି ନେଲା ପରେ ସେଇଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇନେବା ଏବଂ ପୁଣି ଥରେ ମିଶାଇ ନେବା। ଲାଷ୍ଟରେ ସେଇଥିରେ ଗୋଟିଏ ଚାମଚ ରାଶି ଦେଇନେବା। ରାଶି ବି ଟିକେ ଭାଜି ନେବା, ଯେମିତି ରାଶି ଟିକେ ଫୁଟି ଆସିବ। ଗ୍ୟାସକୁ ବନ୍ଦ କରିନେବା। ସେଇ ମଝିରେ ପିଠଉ ଆମର 10 ମିନିଟ୍ ରେଷ୍ଟ କରିସାରିଲାଣି। ଏହି ଫୁଟଣକୁ ଆମେ ପିଠଉରେ ପକାଇ ନେବା। ଏହି ଇଡ଼ଲି ଆପଣ ବିନା ଫୁଟଣରେ ବି ବନେଇ ପାରିବେ, ସିଏ ବି ବହୁତ ଟେଷ୍ଟି ଆସିବ। କିନ୍ତୁ ଫୁଟଣ ଲଗେଇଲେ ଦେଖିବା ପାଇଁ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତ ଫୁଟଣ ଥରେ ଏମିତି ଭଲ ଭାବେ ମିଶାଇ ନେବା। ଲୁଣ କମ୍ ଥିଲେ ଏହି ଷ୍ଟେଜ୍ରେ ଆପଣ ଲୁଣ ଆଡ଼ଜଷ୍ଟ କରିନେବେ। ଭଲ ଭାବେ ମିଶାଇ ନେଲା ପରେ ଏବେ ସେଇଥିରେ ଗୋଟିଏ ଚାମଚ ବା ଗୋଟିଏ ପ୍ୟାକେଟ୍ ଇନୋ ପକାଇ ନେବା, ଯାହାଦ୍ୱାରା ଇଡ଼ଲି ଆମର ପୁରା ଫୁଲିବ ଆଉ ପୁରା କଅଁଳିଆ ଇଡ଼ଲି ବନିକି ରେଡ଼ି ହେବ। ଇନୋ ପାଉଡ଼ର ପକାଇଲା ପରେ ସେଥିରେ ଗୋଟିଏ ଚାମଚ ପାଣି ପକାଇ ନେବା ଏବଂ ଏହାକୁ ହାଲକା ହାତରେ ମିଶାଇବା। ହାଲକା ଭାବେ ମିଶାଇବା ଦ୍ୱାରା ଇଡ଼ଲିରେ ପୁରା ସଫ୍ଟନେସ୍ ଆସେ ଆଉ ଇଡ଼ଲି ବହୁତ ନରମ ବନିକି ରେଡ଼ି ହେବ। ତ ଦେଖନ୍ତୁ, ଇଡ଼ଲିର ଯେଉଁ ପିଠଉ ଅଛି, ଇନୋ ପକାଇଲା ପରେ ଏଇଭଳି ହେବା ଆବଶ୍ୟକ। ଏବେ ଆମେ ସାଙ୍ଗେ ସାଙ୍ଗେ ଇଡ଼ଲି ବନେଇ ନେବା। ପିଠଉକୁ ସାଇଡ଼ରେ ରଖିବା। ଇଡ଼ଲି ଷ୍ଟାଣ୍ଡକୁ ଧୋଇକି ନେଇଯାଇଛି। ଆପଣ ଚାହିଁଲେ ତେଲ ବି ଦେଇପାରିବେ, କିନ୍ତୁ ଧୋଇକି ନେଲେ ବି ଇଡ଼ଲି ପରଫେକ୍ଟଲି ବନିବ। ଏବେ ଆମେ ଇଡ଼ଲି ଷ୍ଟାଣ୍ଡରେ ପିଠଉକୁ ପକାଇ ନେବା। ସେତିକି ପିଠଉରେ ଟୋଟାଲି 12ଟି ଇଡ଼ଲି ମୁଁ ପକାଇ ନେଇଛି। ଏବେ ଇଡ଼ଲିକୁ ସିଝେଇବା ପାଇଁ ଗୋଟିଏ ପାତ୍ରରେ କିଛି ପାଣି ରଖିକି ଇଡ଼ଲି ଷ୍ଟାଣ୍ଡକୁ ସେଇ ଭିତରେ ରଖିନେବା ଏବଂ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ଘୋଡ଼େଇକି 10ରୁ 12 ମିନିଟ୍ ପାଇଁ ସିଝିବା ପାଇଁ ଦେବା। 12 ମିନିଟ୍ ପରେ ଦେଖନ୍ତୁ, ଇଡ଼ଲି କେମିତି ଫୁଲିକି ରେଡ଼ି ହେଇଯାଇଛି। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଇଡ଼ଲିକୁ ଆମେ ବାହାର କରିନେବା। ଦେଖନ୍ତୁ, ତଳେ ବି ଆମେ ତେଲ ଲଗେଇ ନଥିଲେ, ହେଲେ ବି କେତେ ସୁନ୍ଦର ଭାବେ ବାହାରି ଯାଉଛି। ଇଡ଼ଲି ଷ୍ଟାଣ୍ଡକୁ 2 ମିନିଟ୍ ଥଣ୍ଡା କଲା ପରେ ଆପଣ ସ୍ପୁନ୍ ସାହାଯ୍ୟରେ ବାହାର କଲେ ଏଇଭଳି ଭାବେ ପୁରା ସଫା ହେଇକି ବାହାରିଯିବ। ଦେଖନ୍ତୁ, ପୁରା ଛାଡ଼ି ଆସୁଛି। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ଇଡ଼ଲି ବାହାର କରିନେବା। ଏହାକୁ ଆପଣ ଯେକୌଣସି ଚଟଣି କିମ୍ବା ସାମ୍ବର କିମ୍ବା ତରକାରୀ ସହିତ ସର୍ଭ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ବେସନ ଆଉ ସୁଜିର ଏହି ଇଡ଼ଲି ଦେଖନ୍ତୁ କେତେ ନରମ ଅଛି ଆଉ ବିନା ତରକାରୀରେ ବି ଆପଣ ଖାଇପାରିବେ, ବହୁତ ହି ସୁଆଦିଆ ଲାଗିବ।
ଥରେ ବନେଇବେ ନିଶ୍ଚୟ। ଚାଲନ୍ତୁ ଦେଖିନେବା ଆଉ ଗୋଟେ ନୂଆ ରେସିପି। ଆଜିର ଏଇ ନୂଆ ଜଳଖିଆ ବନେଇବା ପାଇଁ ଆମକୁ ଆବଶ୍ୟକ ଗୋଟିଏ କପ୍ ବେସନ। ମାପରେ ହେଲେ ମୁଁ ଏଠି 100 ଗ୍ରାମ ବେସନ ନେଉଛି। ଯାହା ବି ଆପଣ ମାପ ନେବେ, ଗୋଟିଏ ମାପ ନିଅନ୍ତୁ। ଯେଉଁ କପ୍ରେ ବେସନ ନେଇଥିଲେ, ସେଇ କପ୍ରେ 2 କପ୍ ସୁଜି ନେଇଯିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମୁଁ ଏଠି ଅଧା ଛୋଟ ଚାମଚ ଲୁଣ ଦେଇ ନେଉଛି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ବା ଚିକେନ୍ ମସଲା ଗୁଣ୍ଡ ଦେଇକି ଥରେ ସ୍ପୁନ୍ରେ ଏମିତି ଭଲ ଭାବେ ମିଶାଇ ନେବା। ତାପରେ ଯେଉଁ କପ୍ରେ ଆମେ ସୁଜି ଆଉ ବେସନ ନେଇଥିଲେ, ସେଇ କପ୍ରେ 2 କପ୍ ପାଣି ପକାଇବା। ତ ଟୋଟାଲି ଆମକୁ 3 କପ୍ ପାଣି ଦରକାର, କିନ୍ତୁ ଆମେ 2 କପ୍ ପକାଇବା। ତାପରେ ଥରେ ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଟିକେ ଶୁଖିଲା ଲାଗୁଛି। ମୁଁ ଏଠି ଆଉ ଅଧା କପ୍ ପାଣି ଦେଇ ନେଉଛି। ତ ଏବେ ଭଲ ଭାବେ ମିଶାଇ ନେଲା ପରେ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିବା। ସେଇ 10 ମିନିଟ୍ ମଝିରେ ଆମେ ଆଉ ଗୋଟେ କଢ଼େଇ ବସେଇ ନେବା। ସେଇଥିରେ 2 ଛୋଟ ଚାମଚ ତେଲ ଦେଇନେବା। ତେଲ ଗରମ ହେଇସାରିଲା ପରେ ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା, ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟି କଞ୍ଚା ଲଙ୍କାକୁ ଛୋଟ କରି କାଟିକି ପକାଇ ନେବା। ଥରେ ଭଲ ଭାବେ ମିଶାଇ ନେବା ଆଉ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କୋରିକି ପକାଇ ନେବା। ଆପଣ ଚାହିଁଲେ ଅନ୍ୟ କୌଣସି ଭେଜିଟେବଲ୍ସ ବା ପରିବା ପକାଇ ପାରିବେ। ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲୁଣ ନ ପକାଇକି କେବଳ 2ରୁ 3 ମିନିଟ୍ ପାଇଁ ଆମେ ଭାଜିବା। ତ ଏଠି ଦେଖନ୍ତୁ, 3 ମିନିଟ୍ ପରେ ପିଆଜ ଆଉ ଆଳୁ ଟିକେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ତାପରେ ଏହି ଭଜାକୁ ସୁଜିର ଯେଉଁ ମିଶ୍ରଣ ଥିଲା, ସେଇଥିରେ ପକାଇ ନେବା। ଏଠି ସୁଜି ଆମର 10 ମିନିଟ୍ ରେଷ୍ଟ କରିସାରିଲାଣି। ତାପରେ ଆମେ ଏହି ଭଜାକୁ ପକାଉଛନ୍ତି। ତ ଏବେ ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଏହିସବୁ ଟିକେ ଶୁଖିଲା ଲାଗୁଛି, ତ ଆମେ ଆଉ ଟିକେ ପାଣି ପକାଇବା। ତା ପୂର୍ବରୁ ଗୋଟିଏ ପ୍ୟାକେଟ୍ ଇନୋ ପକାଇ ନେବା, ଯାହାଦ୍ୱାରା ସେ ଭଲ ଭାବେ ଫୁଲିବ। ତ ଏଠି ବଡ଼ ଚାମଚରେ ଅଧା ଚାମଚ ଇନୋ ପକାଇ ନେଲେ ଆଉ ଅଧା କପ୍ ପାଣି ପକାଇ ନେଲେ ଆଉ ଭଲ ଭାବେ ଏହାକୁ ମିଶାଇ ନେବା। ତ ଭଲ ଭାବେ ମିଶାଇ ନେଲା ପରେ ଦେଖନ୍ତୁ, ଆମର ବ୍ୟାଟର ଏତିକି ମୋଟା ଅଛି। ଏବେ କ'ଣ କରିବା, ଯେକୌଣସି ଗୋଟେ କେକ୍ ଟିନ୍ କିମ୍ବା ଯେକୌଣସି ଗୋଟେ ଏମିତି ତଳ ଭାଗ ସିଧା ଥିବାର ଗୋଟେ ପାତ୍ର ନେବେ। ସେଇଥିରେ ପ୍ରଥମେ ଅଳ୍ପ ଟିକେ ଏମିତି ତେଲ ଲଗାଇ ନେବେ। ତ ଏମିତି ତେଲ ଲଗାଇ ନେଲା ପରେ ଆମେ ମିଶାଇକି ରଖିଥିବା ସୁଜିର ଯେଉଁ ବ୍ୟାଟର ଅଛି ବା ପିଠଉ ଅଛି, ତାକୁ ପକାଇ ନେବା। ତାପରେ ସ୍ପୁନ୍ ସାହାଯ୍ୟରେ ଏମିତି ଉପର ଭାଗ ଟିକେ ସିଧା କରିନେବା ଏବଂ ଏବେ ଆମେ ଏହାକୁ ସିଝିବା ପାଇଁ ଦେବା। ସେଇଥିପାଇଁ ଅନ୍ୟପଟେ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇନେବା। ତଳେ ଯେକୌଣସି ଗୋଟେ ଷ୍ଟାଣ୍ଡ ଦେଇ ନିଅନ୍ତୁ କିମ୍ବା ଗୋଟିଏ ଏମିତି ଛୋଟ ଟିଫିନ୍ ବକ୍ସର କ୍ୟାପ୍କୁ ଦେଇନେବା ଆଉ ସେଇଥିରେ ବି ପାଣି ଭରି ନେବେ। ତାପରେ ଏହି ସୁଜିକୁ ରଖିନେବା। ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କଭର୍ ବନ୍ଦ କରିନେବା। ତ ଯଦି ଘୋଡ଼ଣୀରେ ଏମିତି କିଛି ଗୋଟେ କଣା ଥିବ, ତାହେଲେ ଆପଣ କାଗଜ କିମ୍ବା ଏମିତି ଗୋଟିଏ ତୁଳା କିମ୍ବା କପଡ଼ା ଦେଇକି ତାକୁ ବନ୍ଦ କରିନିଅନ୍ତୁ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପୁରା 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। 10 ମିନିଟ୍ ପରେ କଭର୍ ବାହାର କରୁଛି। ଦେଖନ୍ତୁ, ଏଠି ଆମର ସୁଜି ପୁରା ସିଝି ଯାଇଛି ଆଉ ଫୁଲି ବି ଯାଇଛି। ଏହାକୁ ମୁଁ କଢ଼େଇରୁ ବାହାର କରି ନେଇଛି ଆଉ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ତ ଥଣ୍ଡା ହେଲା ପରେ ସାଇଡ଼୍ ଗୁଡ଼ା ସିଏ ଆପେ ଛାଡ଼ିଯିବ। ତାପରେ ଏମିତି ଗୋଟିଏ ପ୍ଲେଟ୍କୁ ଆପଣ ଓଲଟେଇ ନେଇପାରିବେ। ତ ସୁଜିର ଏଇ ରେସିପି ଆପଣ ଟମାଟୋ ସସ୍ ସହିତ କିମ୍ବା ଯେକୌଣସି ତରକାରୀ ସହିତ କିମ୍ବା ବିନା ତରକାରୀରେ ବି ବହୁତ ସୁଆଦିଆ ଲାଗିବ। ଏଠି ଦେଖନ୍ତୁ, କେତେ ନରମ ଅଛି ଆଉ ବହୁତ ସୁଆଦିଆ ରହିବ। ଛୁଆଙ୍କ ଟିଫିନ୍ ବକ୍ସରେ ଆପଣ ଦେଇପାରିବେ, ସକାଳୁ ଜଳଖିଆରେ ବି ଖାଇପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।